ଆସିଗଲା ଆମ ପାଖକୁ ଏବେ ବମ୍ବୋ ବିରିୟାନୀ। ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ପୁରା ଯେମିତି ମାଂସଟା ପୁରା କେମିତି ସିଝିଛି ଦେଖନ୍ତୁ। ପତ୍ରପୋଡ଼ା ରହୁଛି ନା, ଚିକେନ ପତ୍ରପୋଡ଼ା?
ଏଇଟା ଚିକେନ ପତ୍ର ପୋଡ଼ା ହଉଛି। ମୁଁ ଚାକିରି ବି କରିଛି, ମୁଁ ଦୋକାନରେ ବି ଖଟିଛି ଲୋକର। ତାପରେ ଲାଷ୍ଟ ମୁଁ ନିଜ ଦୋକାନ କରି। ମସଲା ଆପଣ ଯେତେ ଖାଇପାରିବେ, ପେଟ ଖରାପ ହବନି।
ପେଟ ଖରାପ।
କାହିଁକି ନା ଘର ଜିନିଷ ସବୁ, କିଛି ଖରାପ ନାହିଁ ଭାଇ।
ନିଜେ ରେଡି ହେଇଛି ନା? ଭିତରେ ପୁରା ପୁରା ଧୂଆଁ ବାହାରୁଛି, ଦେଖିପାରୁଥିବେ।
ହେଇଛି।
ଗରମା ଗରମ ଅଛି। କେତେ ଟଙ୍କା ଭାଇ ଏଇଟା ପ୍ରାଇସ୍ ଅଛି? ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜ। ଆଶା କରୁଥିବେ ସମସ୍ତେ ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ହାଇଦ୍ରାବାଦୀ, କୋଲକାତା ଚିକେନ ବିରିୟାନୀ ସବୁ ଟାଇପ୍ର ଖାଇଥିବେ, କିନ୍ତୁ କେବେ ଖାଇଛନ୍ତି କି ବମ୍ବୋ ବିରିୟାନୀ, ପୁଣି ବାରିପଦାରେ? ଚାଲନ୍ତୁ ଯିବା ଗୋଟେ ଆଜି ଆମେ ଏମିତି ଭାଇଙ୍କ ପାଖକୁ, ଯେ କି ବାରିପଦାରେ ପ୍ରଥମ ଥର ପାଇଁ ବମ୍ବୋ ବିରିୟାନୀ ଖୋଉଛନ୍ତି। ତା ସହିତ କ'ଣ କ'ଣ ଆଇଟମ୍ ସବୁ ରଖିଛନ୍ତି ଭାଇ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବା। ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ ସେଇ ଭାଇରାଲ ବମ୍ବୋ ବିରିୟାନୀ ଭାଇଙ୍କ ପାଖରେ। ଆଉ ଚାଲନ୍ତୁ, ତାଙ୍କର ସବୁ କେମିତି ରେସିପି ରହିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା।
ନମସ୍କାର।
ନମସ୍କାର ଭାଇ। ଏଇଟା ମୁଁ ଦେଖୁଛି ଯେମିତିକି ଏ ପୁରା ଭାଇ ଅଧା ପାଖାପାଖି ପ୍ରିପାରେସନ ହେଇସାରିଲାଣି ନା?
ହଁ, ଆମର ଏଇ ବମ୍ବୋ ବିରିୟାନୀ ପାଇଁ ଆମର ପ୍ରିପାରେସନ ସରିଲାଣି। ମାନେ ଇଏ ହଉଛି କଞ୍ଚା ମାଂସ, ପୁରା।
କଞ୍ଚା ମାଂସ, ପୁରା କଞ୍ଚା ରହିଛି ନା ଭାଇ?
ପୁରା କଞ୍ଚା। ହେଲା, ଏ ପୁରା କଞ୍ଚା ମାଂସ। ଏଥିରେ ସେ ପଶିବ, ଆଗେ କଞ୍ଚା ମାଂସ କିବଳ ପଶିବ। ତାପରେ ଇଏ ଆମର ପୁରା 50% ରାଇସ୍ କୁକ୍ ହେଇକି ଅଛି।
କୁକ୍ ହେଇକି ଅଛି।
ତାପରେ ସିଏ ପଶିବ ପୁରାଟା। ତାପରେ ଉପରେ ହଉଛି ଢାଙ୍କୁଣୀ ଦେଇକି, ପତ୍ରରେ ଢାଙ୍କୁଣୀ ଦେଇକି ଆମର ପୋଡ଼ାଯିବ। ଆପଣଙ୍କର ଏତିକି ପର୍ଯ୍ୟନ୍ତ ଯେ ମାଂସଟା ରହିଲା, ମାଂସ ପର୍ଯ୍ୟନ୍ତ ହଉଛି କୁକ୍ ହବ। ତାର ହଉଛି ଷ୍ଟିମ୍ ଦ୍ୱାରା ରାଇସ୍ କୁକ୍ ହେଇଯିବ।
ଆଜ୍ଞା ଭାଇ, ଟିକେ କ'ଣ କ'ଣ ପଡ଼ିଛି କହିବେ ଟିକେ ଚିକେନ?
ଇଏ ଚିକେନରେ ଦହି। ଆମର ବେଶୀ କିଛି ମାନେ ବେଶୀ ରିଚ୍ କରାଯାଏନି, କାହିଁକି ନା ପେଟ ପାଇଁ ବି ଆମେ ଦେଖିକି କରେ। ବିନା କଲର, ବିନା ଫୁଡ, ଇଏ ମାନେ ବହୁତ ଭଲ ଜିନିଷ। ହାଇଜେନିକ୍ ଆମେ ମେଣ୍ଟେନ୍ କରେ। ଆଉ ଇଏ ଦହି, ପିଆଜ, ରସୁଣ ପେଷ୍ଟ ଆଉ ପିଆଜ ଭଜା, ଆପଣଙ୍କର ଆଉ ଯାହା ଯାହା ମସଲା, ମାନେ ଯେମିତି ମସଲା, ବିରିୟାନୀ ମସଲା, ଏଗୁଡ଼ାକ ଏତିକି ଭାଇ।
ଯେମିତି ବିରିୟାନୀ normal ପଡ଼େ ଆଉ। ଆଜ୍ଞା ଭାଇ, ଠିକ ଅଛି। କେତେ ପିସ୍ ରହୁଛି ଭାଇ ଚିକେନ ଗୋଟେ ବମ୍ବରେ?
ଆପଣଙ୍କର ଏମିତି ପିସ୍ ରହୁଛି ତିନିଟା। ଏମିତି ପିସ୍ ରହୁଛି, ତିନିଟା ପିସ୍ ରହୁଛି। ତିନିଟା ପିସ୍ ରହିବ, ଆଉ ହଉଛି ରାଇସ୍ ରହିବ।
ରାଇସ୍।
ଅଣ୍ଡା ରହିବ, ଅଣ୍ଡା ହାଫ୍, ଆଉ ହଉଛି ରାଇତା, ପୁରା ବହଳିଆ ରାଇତା।
ଆଜ୍ଞା, କେତେ ଟଙ୍କା ପ୍ରାଇସ୍ ରହୁଛି ତାର?
ଆପଣଙ୍କ 120 ଟଙ୍କା ସେଟା ରେଟ୍ ରହୁଛି।
ଆଜ୍ଞା, ତ ଗୋଟେ ବମ୍ବରେ ଭାଇ କେତେଟା ବିରିୟାନୀ ହବ?
ତ ଯଦି ଏମିତି ଆମେ ଯଦି ଏଇ ବମ୍ବଟାକୁ ନେଇକି ଯିବା, ତ ଏଇଟା ଦୁଇଟା ବାହାରିବ।
ଦୁଇଟା ବାହାରିବ ଗୋଟେ।
Sufficient।
ଗୋଟେ ବମ୍ବରେ ଦୁଇଟା ବିରିୟାନୀ ପ୍ଲେଟ୍ ବାହାରୁଛି। ଆଜ୍ଞା, ଏ ଭାଇ ତାହେଲେ କେମିତି ଅଛି କରିକି ଦେଖାନ୍ତୁ ଆମକୁ ଆଉ।
ଠିକ ଅଛି, ଏଟା ଦେଖିବା।
ଏ ଚିକେନ ଯିବ ନା ପ୍ରଥମ ଭାଇ?
ଚିକେନ ଯିବ।
ଆଜ୍ଞା, ପୁରା ଦେଖିପାରୁଥିବେ, ମ୍ୟାରିନେସନ ହେଇକି ଚିକେନଟା ପୁରା ପୁରା କଷ ଦେଖାଯାଉଛି, ପୁରା କେରକେରା ନା କି?
ପୁରା ଭାବରେ। ଖାଇବ, ଆଙ୍ଗୁଳି ଚାଲିଯିବ ପାଟି ଭିତରେ, ମୁଁ ଜାଣିପାରିବନି।
ଆଜ୍ଞା ଭାଇ, ଦେଖନ୍ତୁ, ପୁରା ବମ୍ବକୁ ଧୋଇ ଦିଆହେଇଛି ଭଲ ଭାବରେ ନା ଭାଇ?
ପୁରା ଭଲ ଭାବରେ।
ଆଜ୍ଞା, ପୁରା ହାଇଜିନିକଲି କରାହଉଛି।
ପୁରା।
ଦେଖିପାରୁଥିବେ, ଗ୍ଲୋଭ୍ସ ହିଁ ଲାଗିଛି।
ଏଟା ମାଂସ ରେଡି।
ମାଂସ ରେଡି ହେଇଗଲା।
ତାପରେ ଆମେ ପ୍ଲେଟ୍ ନବା ହିସାବରେ। ରାଇସ୍ ନବା। ପ୍ରଥମେ ଗୋଟେ ପ୍ଲେଟ୍ର ରାଇସ୍ର ସେଟାକୁ ଟିକେ ମସଲା କରିବା, ନହେଲେ ଭଲ ଲାଗିବନି।
ମସଲା କରାଯିବ, ହଁ ଆଜ୍ଞା।
ନହେଲେ ଜୁସି ରହିବନି, ବୁଝିପାରିଲେ କି?
ଠିକ ଅଛି, ମସଲାଟା ହେଲେ ହିଁ ବିରିୟାନୀଟା ଭଲ ଲାଗିବ।
ମସଲା ନ କଲା ପର୍ଯ୍ୟନ୍ତ ଜୁସି ରହିବନି। ସେଟା ହଉଛି ଚିକେନ ସହିତ ରହିବ ସେଟା।
ଆଜ୍ଞା ଭାଇ।
ସେ ପୁରା ଜୁସି ଟାଇପର ଲାଗିବ।
ଠିକ ଅଛି ଭାଇ।
ଆଉ ଟିକେ ମସଲା ଦବା। ମସଲା ଆପଣ ଯେତେ ଖାଇପାରିବେ, ପେଟ ଖରାପ ହବନି।
ପେଟ ଖରାପ।
କାହିଁକି ନା ଘର ଜିନିଷ ସବୁ, କିଛି ଖରାପ ନାହିଁ ଭାଇ।
ନିଜେ ବନଉଛନ୍ତି ଯେହେତୁ ଗୋଟେ ନିଜର କ୍ୱାଲିଟି ଜାଣିଛନ୍ତି ଆଉ।
ନିଜେ ବନଉଛନ୍ତି। ତ ସେଟାକୁ ଆମେ ଏଇନା ପୁରେଇବା ବମ୍ବୋ ଭିତରେ ଭଲ ଭାବରେ ପୁରା।
ଆଜ୍ଞା ଭାଇ, ଗୋଟେ ପ୍ଲେଟ୍ ପୁରା ହେଇସାରିଲା, ଆଉ ଗୋଟେ ପ୍ଲେଟ୍ ପୁରା ଯିବ ନା ଭାଇ?
ଆଉ ଗୋଟେ ପ୍ଲେଟ୍ ପ୍ଲେନ୍ ରାଇସ୍ ଭର୍ତ୍ତି ହବ।
ଆଜ୍ଞା ଭାଇ।
ପ୍ରଥମେ ପୁରା
ଗୋଟେ ପ୍ଲେଟ୍ ପୁରା ଗଲା, ତାପରେ ଆଉ ଗୋଟେ ପ୍ଲେଟ୍ ପୁରା ହବ ଆଉ।
ହଁ, ପ୍ରଥମେ ପୁରା ମସଲା ବାଲା ରାଇସ୍ ପଶିବ। ତାପରେ ହାଲକା ପଶିବ ପ୍ଲେନ୍ ରାଇସ୍। ତାର ମଜା ଅଲଗା। ତାପରେ ଆମେ ଏଇନା ନବା ହ୍ୱାଇଟ୍ ରାଇସ୍। ରାଇସ୍ର କ୍ୱାଣ୍ଟିଟି ଦେଖନ୍ତୁ।
ଆଜ୍ଞା, ଯେତିକି କ୍ୱାଣ୍ଟିଟି ଦଉଛନ୍ତି ସେତିକି ପୁରା ଦୁଇ ପ୍ଲେଟ୍ ର ହିଁ ରହିବ ଆଉ।
ପୁରା ଦୁଇ ପ୍ଲେଟ୍।
ଆଜ୍ଞା, ଟୁକି ଟୁକି ଭିତରକୁ ପୁରା ଢୁକାଣା ହଉଛି, ଦେଖିପାରୁଥିବେ।
କୁକ୍ କରିବା ପାଇଁ ପସନ୍ଦ, ସେମିତି ଲୋକମାନଙ୍କୁ ମତେ ଖୁଆଇବା ପାଇଁ ବି ପସନ୍ଦ।
ଆଜ୍ଞା ଭାଇ, ସେ ଭଲ ହିଁ କଲେ ହିଁ ତ ଲୋକମାନେ ଖାଇବେ ନା? ମାନେ ଏବେ ଗ୍ୟାସ୍ ଲାଗିଲା ଆଉ ନିଆଁ ଲାଗିଛି। ତାପରେ ଏଟା ଭାଇ ସିଲ୍ କରାହଉଛି ନା?
ଆଜ୍ଞା।
ଏଟା ଭାଇ ଶାଳ ପତ୍ର ଦେଇକି ସିଲ୍ କରାହଉଛି?
ଶାଳ ପତ୍ର, ହଁ।
ପ୍ରପର ପୁରା ଦେଶୀ ପୁରା ଖାଇବା ନା?
ଦେଶୀ।
ସିଲ୍ କରିକି ବସାଣା ଗଲା। ଆଉ ଦେଖିପାରୁଥିବେ, ଏମିତି ଗୋଟେ ବସାଣା ହେଇଛି। ଏବେ ଟିକେ ଭିଡ଼ କମ ଅଛି ବୋଲିକି ଗୋଟେ ବସଉଛନ୍ତି, ନହେଲେ ସେପଟେ ଭାଇ ପୁରା ସେଟଅପ୍ ଅଛି ଚୁଲାର।
ପୁରା ପୁରା ଭାଟି ଅଛି, ପୁରା ଫୁଲ ଭାଟି। ସେ ଏକାଥରେ 15ଟା ପାଖାପାଖି ବସିବ।
15ଟା ପାଖାପାଖି ବସିବ ନାଇଁ? ସେଥିପାଇଁ ଆମେ ତ ଯେହେତୁ ଏବେ ଟିକେ ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ ଦେଖନ୍ତୁ ଗୋଟେ ହିଁ ହେଉଛି ଏବେ।
ମିନିଟ୍ ଲାଗେ ଏଇଟା ହବା ପାଇଁ?
ଏଇଟା ମିନିମମଟା 20-25 ମିନିଟ୍ ଭିତରେ ହେଇଯିବ।
ପ୍ରପର କୁକ୍ ହବା ପାଇଁ 20-25 ମିନିଟ୍ ଲାଗେ ନା କି?
ହଁ।
ଧୀରେ ଧୀରେ କି ହୁଏ ଆଉ।
ହଁ, କାରଣ ତାର ଫ୍ଲେଭରଟା ଆସିବନି। ଶୀଘ୍ର କରିଦେବା, ଫ୍ଲେଭରଟା ଆଇବନି, ମଜା ବି ଆଇବନି, କୌଣସି ପ୍ରକାର କିଛି ଲାଗିବନି।
ଆଜ୍ଞା ଭାଇ।
ତ ଜିନିଷଟା ହଉଛି ସେଇଟା।
ଦେଖିପାରୁଥିବେ, ଏମିତି କିଛି ଚାଲିଛି।
ଟାଇମ୍ ଟେକିଂ ଜିନିଷଟା ଆଉ।
ଆଜ୍ଞା ଭାଇ, ଯୋଉ ଜିନିଷଟା ଟାଇମ୍ ଲାଗେ, ସେଟା ଟେଷ୍ଟ ବି ଭଲ ଲାଗେ।
ପ୍ରପର, ହଁ।
ଆଜ୍ଞା ଭାଇ, କ'ଣ ଆପଣଙ୍କ ପାଖରେ ଖାଲି ବମ୍ବୋ ବିରିୟାନୀ ହିଁ ମିଳେ ନା କ'ଣ କ'ଣ ମିଳେ ଆଇଟମ୍?
ଆମ ପାଖରେ ବମ୍ବୁ ବିରିୟାନୀ, ବମ୍ବୁ ଚିକେନ, ଚିକେନ ପତ୍ରପୋଡ଼ା, ଆଉ ଆପଣଙ୍କର ସେଟା ସକାଳ ଆଇଟମ୍। ତାପରେ ରାତିରେ ହଉଛି ଆପଣଙ୍କୁ ମିଳିବ, ସେୟା ସବୁ ମିଳିବ। ତା ସହିତ ମିଳିବ ହଉଛି ବମ୍ବୁ ମୋମୋ, କେଏଫସି ମୋମୋ, ଆଉ ଆପଣଙ୍କର ବାହୁବଲି ରୋଲ, ସିମ୍ପଲ ରୋଲ।
ଏତେ ସାରା ଆଇଟମ୍ ରଖୁଛନ୍ତି ନା ଭାଇ? ପୁରା ଠିକ ଅଛି ଭାଇ।
ଆଜି ଆଉ ଗୋଟେ ସାହି ବିରିୟାନୀ ଗୋଟେ ମାରା ହଉଛି।
ସ୍ପେଶାଲ ସାହି ବିରିୟାନୀ ଆଜି ହଉଛି?
ସାହି ବିରିୟାନୀ ମାରା।
ଆଜ୍ଞା, ସେଟା ସବୁଦିନ ହୁଏନି, ଦିନେ ଅଧେ ରୁହେ ନା?
ମାନେ ଏଇନା ପ୍ରାୟ ରେଗୁଲାର ହବ। ମାନେ ମୁଁ ଚାହେଁ ଯେ ବାରିପଦା ଯେଟା ମିଳୁନି, ତ ସେଇଟା ମୁଁ ଦେବି। ସେଟା ମୁଁ ଚାହୁଁଛି। ତ ଯେମିତି ସାହି ବିରିୟାନୀ କେଠି ନାହିଁ, ତ ସେଇଟା ମୁଁ ଦେବି। ଆମର ବମ୍ବୁ ବିରିୟାନୀ ଯେମିତି ବାରିପଦାରେ କେଠି ନାହିଁ, ତ ସେଇଟା ମୁଁ ଦଉଛି।
ଫାର୍ଷ୍ଟ ଟାଇମ୍ ଗୋଟେ ଆପଣ ଟ୍ରାଏ କଲେ, ଗୋଟେ କି ଭାବିକି ଟ୍ରାଏ କରିଛନ୍ତି ଯେ ଲୋକମାନଙ୍କ ରେସ୍ପନ୍ସ କେମିତି ରହିବ, ଗୋଟେ ଭାବିଲେନି?
ସେମିତି ତ ଭାବା ନାହିଁ। ମୋର ହଉଛି ମାନେ ଖୁଆଇବାକୁ ବହୁତ ପସନ୍ଦ। ଖାଦ୍ୟ ବନେଇବାକୁ ଯେମିତି ପସନ୍ଦ, ଖୁଆଇବା ବି ପସନ୍ଦ। ତ ସେଥିପାଇଁ ମୁଁ ଗୋଟେ ନୂଆ ଅଥେଣ୍ଟିକ ଗୋଟେ ନୂଆ ଟ୍ରାଏ କଲି।
ନୂଆ ଟ୍ରାଏ କରିକି ଗୋଟେ ମୟୂରଭଞ୍ଜିଆ ଲୋକକୁ ଖୁଆଇବେ ଆଉ। ଯେମିତି ତାଙ୍କର ଗୋଟେ ଟ୍ରେଡିସନ ରହିଛି ଯେ ପୁରା ସବୁ ଦେଶୀ ଟାଇପ ର ଖାଇବେ, ସେମିତି ହିସାବରେ ଗୋଟେ ଦେଶୀ।
ଯେମିତି ଦେଶୀ ହେଇଗଲା, ବମ୍ବୁ ଆଇଟମ ଯେମିତି ଦେଶୀ ହେଇଗଲା, ସେଇପରି ଯେମିତି ନୂଆ ଆଇଟମ ଖୁଆଇବାକୁ ମୋର ଇଚ୍ଛା ଆଉ।
ଆଜ୍ଞା ଭାଇ, ଆଗରୁ କ'ଣ କରୁଥିଲ?
ଆଗରୁ କହିତେ ଗଲେ ତ ମୁଁ ବହୁତ କିଛି କରିଛି। ମୁଁ ଚାକିରି ବି କରିଛି, ମୁଁ ଦୋକାନରେ ବି ଖଟିଛି ଲୋକର। ତାପରେ ଲାଷ୍ଟ ମୁଁ ନିଜ ଦୋକାନ କରିଛି। ମତେ ମାନେ କାହା ତଳେ ଆଣ୍ଡାରରେ, କାହା ଆଣ୍ଡାରରେ ରହିତେ ମତେ ଭଲ ଲାଗେନି।
ରୋଷେଇଟା ଭାଇ କୋଉଠି ଶିଖିଛନ୍ତି ଏଇଟା?
ରୋଷେଇଟା ମୁଁ ସେମିତି କିଛି ଶିଖିନି। ମୁଁ ଏଇଠି ମେଳାରେ ମୁଁ ଫାଷ୍ଟ ମାନେ ମେଳାରେ ଏଇ ଆର ମାସ ଦେଇଥିଲି।
ମୟୂରଭଞ୍ଜ ମହୋତ୍ସବରେ?
ହଁ, ସରି, ଆର ବର୍ଷର ମୁଁ ଦେଇଥିଲି ମେଳାରେ, ଏମିତି ଚାଉମିନ ରୋଲ ନର୍ମାଲ ଷ୍ଟଲ୍ ଦେଇଥିଲି। ତ ଆମ ସାଇଡ୍ରେ ବିନୋଦ ଭାଇ, ଚିକେନ ବମ୍ବୁ ଚିକେନ ବାଲା, ସେ ବି ବହୁତ ବଢ଼ିଆ ଲୋକ, ମୋତେ ବହୁତ ହେଲ୍ପ କରିଥିଲେ ସେଇ ସମୟରେ। ତ ସିଏ ହେଉଛି ଖାଲି ଚିକେନ ପୋଡ଼ୁଥିଲେ ବମ୍ବୁରେ। ତ ମୁଁ ସେଇଠୁ ମୋର ଆଇଡ଼ିଆ କ୍ଲିକ୍ କଲା। ତ ମୁଁ ବମ୍ବୁରେ କି କି ଟାଇପ୍ର ହେଇପାରିବ, ଯେମିତି ବମ୍ବୁ ମୋମୋ, ବମ୍ବୁ ବିରିୟାନୀ, ତ ସେଇପରି ମୁଁ ନୂଆ ଜିନିଷ ଟ୍ରାଏ କରିବାକୁ ଚାହିଁଲି। ତ ଯେଟାକି ଟ୍ରାଏ କଲି, ସକ୍ସେସଫୁଲ୍ ହେଲା ଆଉ ବଢ଼ିଆ ଚାଲିଛି ଜିନିଷଟା ସେଇଟା।
ଠିକ୍ ଅଛି, thank you ଭାଇ।
ଦେଖନ୍ତୁ, ରାଇତାଟା ଦେଖନ୍ତୁ, ପୁରା ବହଳିଆ, ଆପଣ ପାଣି ପାଇବେନି, ଆପଣ ପାଣି ପାଇବେନି। ଯାହା କାକୁଡ଼ି ପିଆଜ ପାଣିରେ ସେ ଯାହା ପାଣିଚା ହେଇଛି, ମାନେ ଆପଣ ପାଣି ପାଇବେନି, ପୁରା ବହଳିଆ, ଖାଇଲା ମାନେ ପାଟିରେ ଆଉ ଲାଗିଯିବ।
ଏବେ ଟାଇମ୍ ହେଇଗଲାଣି 12:30 ପାଖାପାଖି। ଆଉ ଦେଖନ୍ତୁ, ଏବେ ଭାଇ ଭାଟି ଲଗାଇବାରେ ଲାଗିଛନ୍ତି ଏବଂ ଏଇଠି ଚିକେନ ପତ୍ରପୋଡ଼ା ବି ମଧ୍ୟ ହବ ଆଉ ଏବଂ ବମ୍ବୋ ବିରିୟାନୀ ମଧ୍ୟ ହବ। ଏଇଠି ଦେଖିପାରୁଥିବେ, ବମ୍ବୋ ଆସୁଛି ପୁରା ଏବେ ପୁରା ବଲ୍କ କ୍ୱାଣ୍ଟିଟିରେ, ଯେହେତୁ ବିରିୟାନୀ ଏବେ ଆରମ୍ଭ ହବ। ବମ୍ବୋ ଆସିଗଲା, ଦେଖିପାରୁଥିବେ।
ହେଇଗଲା।
ଆଜ୍ଞା ଭାଇ।
ଯେତେବେଳେ ଏଇଠୁ ମୁହଁରୁ ଧୂଆଁ ବାହାରିବ, ତାମାନେ ଜାଣିପାରିବେ ସେ ରେଡି।
ଆଜ୍ଞା ଭାଇ।
ଆଜ୍ଞା, ଆଉ ଟିକେ ଟିକେ ଆଞ୍ଚ ଦେଇଦେବା, ବାହାର କରିବା ଗରମ ଗରମ ଆଉ।
ଦେଖିବାର ପ୍ରପର ପୁରା ରାଇସ୍ କୁକ୍ ହେଇକି ବାହାରିଲା। ଦେଖନ୍ତୁ, ପୁରା ମସଲା ପୁରା ଆଗକୁ ବି ଚାଲି ଆସିଛି ନା। ପୁରା ପ୍ଲେନ୍ ରାଇସ୍ ଥିଲା, ତା ଉପରେ ପୁରା ମସଲା ପୁରା ଫୁଲ ହେଇକି ପୁରା ପଳେଇ ଆସିଛି। ଚିକେନ ବାହାରୁଛି, ଦେଖିପାରୁଥିବେ କେମିତି ପୁରା ମାତ୍ରାରେ ଧୂଆଁ ବାହାରୁଛି।
ତା ସ୍ମେଲ ତା ସ୍ମେଲ ଦେଖନ୍ତୁ କେମିତି।
ହଁ, ପୁରା ନାକରେ ପୁରା ଅଲଗା ପ୍ରକାର ପୁରା ବାସ୍ନା। ଦେଖନ୍ତୁ, କେତେ ବଢିଆ ପୁରା ସିଝିଛି। ରେଡି ହେଇଗଲା ନା ଭାଇ?
ହଁ, ଏଇଟା ଦେଖନ୍ତୁ, ପୁରା ରାଇସ୍ ପୁରା ଯେମିତି ହାଣ୍ଡି ବିରିୟାନୀ ବାହାରିଛି, ସେମିତି ଖିଲା ଖିଲା। ପୁରା ଖିଲା ଖିଲା ଦେଖନ୍ତୁ। ପୁରା ମସଲାଦାର, କେମିତି ସିଝି ଦେଖନ୍ତୁ, ପରଫେକ୍ଟ ସିଝିଛି।
ପରଫେକ୍ଟ ସିଝି।
ଦେଖିଲେ ଆପଣ, କଞ୍ଚା ପଶିଥିଲା। କେମିତି ସିଝି ଦେଖନ୍ତୁ, ଲୋକ ବିଶ୍ୱାସ କରିପାରିବେନି ଯେ ବମ୍ବୁରେ ବି ଏମିତି ପୋଡ଼ିକି ଆମର ପୁରା ଭଲ ଭାବରେ ସିଝିକି ବାହାରିବ ଜିନିଷଟା।
ସିଝିକି ବାହାରିବ। ଆଜ୍ଞା ଭାଇ।
ଏଇ ଦେଖନ୍ତୁ।
ତିନି ପିସ୍ ଚିକେନ ରହିଲା, ପ୍ରଥମ ନ୍ୟାଚୁରାଲ ଜିନିଷରେ ହଉଛି।
ପୁରା ମଖମଲି ଖାଦ୍ୟ।
ଆଜ୍ଞା ଭାଇ, କେରକେରା କରିଦବା ନା କି?
ପୁରା କେରକେରା। ମାନେ ଦେଖନ୍ତୁ, ଅଣ୍ଡା ରହିଲା, ରାଇସ୍ ରହିଲା, ଚିକେନ ପିସ୍ ରହିଲା। ଇଏ ରାଇତା।
ଭାଇ ଖାଉଛନ୍ତି। ଭାଇ, କେମିତି ଟେଷ୍ଟ ଲାଗୁଛି ବମ୍ବୋ ବିରିୟାନୀର?
बहुत अच्छा बना है और चिकन पीस भी थोड़ा अच्छा है। और मसाला भी थोड़ा ठीक ठाक बना है।
ठीक है, अच्छा लग रहा है आपको?
हाँ।
ठीक है ଭାଇ। ଭାଟିରେ ପୁରା ସବୁ ଲାଗିବ ନା?
ହଁ, କାହିଁକିନା ଯେତେବେଳେ ବେଶୀ ଆମର ଅର୍ଡର ଆସିବ, ସେତେବେଳେ ବଡ଼ ଭାଟି।
ଏବେ ଟାଇମ୍ ପାଖାପାଖି 12:30 ପରେ ପାରିଗଲାଣି। ଆଉ ଦେଖିପାରୁଥିବେ କେତେ ସାରା କ୍ୱାଣ୍ଟିଟିରେ ଲାଗୁଛି, ଏକା ପାଖାପାଖି 10ଟା ପାଖାପାଖି ଲାଗିବ। ଏଇଟା ଫୁଲ୍ ଭାଟିଟାରେ ପୁରା ଲାଗିବ। ଦେଖିପାରୁଥିବେ, ଏଇଟା ଲାଗିକି ଏବେ ପଡ଼ିବ ନା?
ହଁ, ଏଇଟା ବସିବ।
ଆଜ୍ଞା, ଦେଖିପାରୁଥିବେ କେତେ ସାରା କ୍ୱାଣ୍ଟିଟିରେ ହଉଛି। ପତ୍ରପୋଡ଼ା ରହୁଛି ନା, ଚିକେନ ପତ୍ରପୋଡ଼ା?
ଏଇଟା ଚିକେନ ପତ୍ର ପୋଡ଼ା ହଉଛି। ଏଇଟା ଆକ୍ଚୁଆଲି ଘରୁ ହେଇକି ଆସେ।
ଘରୁ ଆପଣ କରିକି ଆଣନ୍ତି?
ନା, ମୁଁ ନୁହେଁ, ମୋ ମା ବନାନ୍ତି।
ଆଜ୍ଞା, ଆପଣଙ୍କର ମାର ବି ମଧ୍ୟ ଏଠି ହାତ ଅଛି।
ହାତ ଅଛି, ହଁ।
ଆଜ୍ଞା, ମାଙ୍କର ସ୍ୱାଦ ମିଳିବ ଆଉ।
ଏଇଟା ଖାଇବେ, ବାସ୍, ଏଇଟା ଖାଇଲେ ମାଙ୍କର ସ୍ୱାଦ ମିଳିବ।
ଆଜ୍ଞା।
ଏଇଟା ଦେଖନ୍ତୁ।
ଆଜ୍ଞା।
ପୁରା ମାନେ ଏବେ ହେଇନି, କୁକ୍ ହେଇନି, କୁକ୍ କରିବେ ଆଉ।
ଇଏ ହଉଛି ନା ମାନେ 80% ହେଇକି ଆସିଛି।
ଆଜ୍ଞା।
ଟୋଟାଲ।
ଆଜ୍ଞା।
ଆଉ ଏଇଠି ଖାଲି ଗରମ ହବ।
ଆଜ୍ଞା।
ପୁରା
ତାୱାରେ ଗରମ ହବ, ଆପଣ ତ ତାପରେ ସର୍ଭ କରିବେ ଆଉ।
ସବ୍ କରିବା।
ଆଜ୍ଞା ଭାଇ, ଆମକୁ ଟିକେ ଦେଖେଇବେ କେମିତି ପୁଡ଼ିକି ହଉଛି ଆଉ ଆମେ ଖାଇକି ଟେଷ୍ଟ କରି କହିବା ଆଉ ଲୋକମାନଙ୍କୁ କେମିତି ଅଛି କି ଦେଲେ ଯାଇକି ଭିଉଅର୍ସ ମାନେ ଆସିକି ଆପଣଙ୍କ ଘରେ ଟେଷ୍ଟ କରିବେ।
ନିଶ୍ଚିତ ଭାବରେ, ହଁ। ନିଶ୍ଚିତ ଭାବରେ ଭାଇ। ଆଉ ଏବେ ଗରମ ହେଇଗଲା।
ଆଜ୍ଞା।
ଏବେ ପତ୍ର ପୋଡ଼ା ଯେ 80% ହେଇକି ଅଛି, ତାକୁ 100% ଦବା।
100% କରାଯିବ ପୁରା ତାୱାରେ କି ନା କି?
ତାୱାରେ।
ଆଜ୍ଞା, ମାଙ୍କର ହାତ ରହିଛି ମାନେ ସ୍ୱାଦ ତ ପୁରା ଏକ ନମ୍ବର ଲାଗିବ, ଏଠି କିଛି କମ୍ପ୍ରୋମାଇଜ ହିଁ ନାହିଁ ହେଲା ନା?
ହଁ, ରେଡି ହେଇଗଲା ନା ବାହାରିବ।
ଆଜ୍ଞା, ପୁରା ରେଡି ହେଇଛି ନା? ଭିତରେ ପୁରା ପୁରା ଧୂଆଁ ବାହାରୁଛି, ଦେଖିପାରୁଥିବେ, ଗରମା ଗରମ ଅଛି।
ହେଇଛି।
କେତେ ଟଙ୍କା ଭାଇ ଏଇଟା ପ୍ରାଇସ୍ ଅଛି?
ଏଟା 100 ଟଙ୍କା ଆପଣଙ୍କ।
100 ଟଙ୍କା। କେତେ ପିସ୍ ରହିଛି ଏଠି?
ଏଟା 8, 7, 8।
7-8 ପିସ୍ ରୁହେ ନା କି?
ହଁ।
ଆଜ୍ଞା। ଆମ ପାଖକୁ ଦେଖିପାରୁଥିବେ ଏଇଟା ପତ୍ରପୋଡ଼ା ଆଇଟମ୍ ସବୁ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ମସଲା ରହିଛି ଆଉ ଏମିତି କିଛି ରହିଛି ଚିକେନଟା। ଚାଲନ୍ତୁ, ପୁରା ବାସ୍ନା କି କହିବି ଭାଇ, ପୁରା ନାକକୁ ପୁରା ପଶିକି ପୁରା ଅମେଜିଂ ତ ଲାଗୁଛି। ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ ଏମିତି କିଛି ଅଛି। ବଢ଼ିଆ ଲାଗୁଛି। ଆଉ ଯୋଉ ଗୋଟା ଗୋଟା ମସଲା ସବୁ ରହିଛି ତାର ମଧ୍ୟ ଟେଷ୍ଟ ବଢ଼ିଆ ଲାଗୁଛି। ଦେଖନ୍ତୁ, ସବୁ ଗୋଟା ରସୁଣ, ଗୋଟା ପିଆଜ, ସବୁ ଗୋଟା ମସଲା ପଡ଼ିଛି ନା, ଟେଷ୍ଟ ଅମେଜିଂ। ଖୋଲା ରହୁଛି ଏଇଟା?
ଆମର ଏଇନା ତ ସବୁଦିନ ଖୋଲା।
ସପ୍ତାହରେ ସବୁଦିନ ଖୋଲା? 7 ଦିନ ଯାକ ଖୋଲା ରହୁଛି ନା?
ସବୁଦିନ ଖୋଲା। ଆଉ ଆପଣ ଠିକ 12:30ରୁ ଆମର ଆରମ୍ଭ ହୁଏ, ମାନେ ଖାଦ୍ୟ ରେଡି ହେଇଯାଏ 12:30, 1।
ବିରିୟାନୀ ଆଉ ପତ୍ରପୋଡ଼ା ଆରମ୍ଭ ହେଇଛି 12:30ରୁ।
ହଁ, ଆଉ ଚିକେନ, ବମ୍ବୁ ଚିକେନ ବି ଆମର ତିନିଟା ଆଇଟମ ସକାଳେ ଆରମ୍ଭ ହେଇଯାଏ।
ଆଜ୍ଞା।
ଆଉ ଆପଣ ରାତି 10:30, 10ଟା ପର୍ଯ୍ୟନ୍ତ ପାଇବେ।
ରାତି 10:30, 10ଟା ତକ ପାଇବେ ଆଉ।
ଆଜ୍ଞା।
ଆପଣମାନେ ଆସିକି ଘୁରିକି ଯିବେ ନାହିଁ, ପୁରା ଭାଇ ଖାଇକି ଯାଆନ୍ତୁ, ପୁରା ସଫା କରିଦିଅନ୍ତୁ, କେରକେରା କରିଦେବା ଆଜି।
ঝিঙ্কা চিকা ঝিঙ্কা চিকা ঝিঙ্কা চিকা ঝিকাঙ্কা, মন আমার পাগল হয়ে পদ্ম পাতায় বসে, মন আমার পাগল হয়ে পদ্ম পাতায় বসে।
ତ ଆସିଗଲା ଆମ ପାଖକୁ ଏବେ ବମ୍ବୋ ବିରିୟାନୀ। ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ ପୁରା ଯେମିତିକି ମାଂସଟା ପୁରା କେମିତି ସିଝିଛି ଦେଖନ୍ତୁ, କଞ୍ଚା ଦିଆ ହେଇଥିଲା, ପୁରା ମାଂସଟା ସିଝି ଦେଖନ୍ତୁ, ପୁରା ପ୍ରପର ସିଝିଛି ଭାଇ। ହାତରେ ଜାଙ୍କି ଦେଲେ ହିଁ ମାନେ ପୁରା ଭାଙ୍ଗି ଯାଉଛି, ମାନେ କେମିତି ସିଝିଛି ଆପଣମାନେ କହିପାରୁଥିବେ, ଜାଣିପାରୁଥିବେ। ଚାଲନ୍ତୁ ଟେଷ୍ଟ କରିବା। ପୁରା ବାସ୍ନା ତ ଅମେଜିଂ ଅଛି ଚିକେନଟା। ବଢ଼ିଆ ଲାଗୁଛି। ମୁଁ ତ ଖାଇଲି, ଆପଣମାନେ ଥରେ ଆସିକି ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ମୋତେ ତ ଭାଇ ବଢ଼ିଆ ଲାଗୁଛି, ପୁରା ରେକମେଣ୍ଡ କରିବି କି ଭାଇ ପାଖରେ ଆସିକି ଟିକେ ଟେଷ୍ଟ କରି ଯାଆନ୍ତୁ। ଯେହେତୁ ଗୋଟେ 120 ଟଙ୍କା ରହିଛି, 3 ପିସ୍ ଟିକେ କମ୍ ରହିଯାଉଛି, ହେଲେ ବି ଆପଣମାନେ ଆସିକି ଟେଷ୍ଟ କରିକି ଯାଇପାରିବେ, କାରଣ ଏଇଟା ଗୋଟେ ୟୁନିକ୍ ଜିନିଷ ଖୋଲିଛି ବାରିପଦାରେ, ବଢ଼ିଆ ଲାଗୁଛି। ଜ୍ୟୋତି ଭାଇ, କେମିତି କହିବେ ଆଉ ଲାଗୁଛି ବମ୍ବୋ ବିରିୟାନୀ ବାରିପଦାରେ ପ୍ରଥମ ଥର ଆଉ?
ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ବାମ୍ବୋ ବିରିୟାନୀଟା। ମୁଁ ତ ଆଜି ପ୍ରଥମ ଥର ଜିନିଷଟାକୁ ଶୁଣିଲି, ୟୁଟ୍ୟୁବରେ ଦେଖିଥିଲି ଏବଂ ଆଜି ଟେଷ୍ଟ କରୁଛି। ୟୁଜୁଆଲ ବିରିୟାନୀଠୁ ତା ଟେଷ୍ଟ ଟିକେ ହଟକେ ଅଛି ଏବଂ ଏ ଯେଉଁ ବାମ୍ବୋରେ ପୋଡ଼ିକି ତା ସ୍ମୋକି ଫ୍ଲେଭରଟା ରହୁଛି। ତ ଏଇଟା ବାରିପଦା ନୂଆ ହେଇ ଜିନିଷଟା ହେଇଛି, ତ ଆପଣ ଆସନ୍ତୁ ଏବଂ ଏହାକୁ ଟ୍ରାଏ ଥରେ କରନ୍ତୁ। ମୋ ରେକମେଣ୍ଡେସନ୍ ଯେ ଆପଣଙ୍କୁ ଏହା ନିଶ୍ଚିତ ଭଲ ଲାଗିବ।
ଆପଣଙ୍କୁ ଯଦି ସପ୍ର ଲୋକେସନ ମାନେ ଷ୍ଟଲର ଲୋକେସନ କଥା କହିବାକୁ ଯିବି, କୋଉଠି ପଡୁଛି ସେଟା?
ତ ଆମର ଅରବିନ୍ଦ ସ୍କୁଲ ସାମ୍ନା।
ଆଜ୍ଞା।
ପୁରା ଫ୍ରଣ୍ଟ।
ଆଜ୍ଞା।
ତାପରେ ଯଦି ସେଟା ନ ଜାଣିପାରିଲେ ତ ମ୍ୟୁନିସିପାଲିଟି ଗେଷ୍ଟ ହାଉସ୍ ମଣ୍ଡପ ତା ସାମ୍ନାରେ।
ଆଜ୍ଞା। ଆଜ୍ଞା। ତା ସାମ୍ନାରେ ଆପଣଙ୍କର ଷ୍ଟଲ ରହୁଛି ନା କି?
ଆଜ୍ଞା।
ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆସିକି ଆପଣମାନେ ଭାଇଙ୍କ ପାଖରେ ବମ୍ବୋ ବିରିୟାନୀ ଟେଷ୍ଟ କରିକି ଯାଆନ୍ତୁ।